ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ବିଧାୟକ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ସ୍କୁଟର ପ୍ରଦାନ କରାଯାଇଛି। ନିର୍ବାଚନ ମଣ୍ଡଳୀର ପ୍ରାୟ 56 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସ୍କୁଟର ବଣ୍ଟନ କରାଯାଇଥିଲା। ଏଥିସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ କରାଯାଇଥିବା ରକ୍ତଦାନ ଶିବିରରୁ 3445 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସର୍ବାଧିକ ରକ୍ତ ସଂଗ୍ରହ ହୋଇଥିବା ପଞ୍ଚାୟତକୁ ତିନୋଟି ବିଭାଗରେ ସମ୍ମାନିତ କରାଯାଇଥିଲା। ପ୍ରଥମେ ଖୁଣ୍ଟୁଣି ପଞ୍ଚାୟତ 282 ୟୁନିଟ୍, ଦ୍ୱିତୀୟରେ କଣ୍ଡରେଇ ପଞ୍ଚାୟତ 256 ୟୁନିଟ୍ ଏବଂ ତୃତୀୟରେ ପୁରୁଣା ତିଗିରିଆ 205 ୟୁନିଟ୍ ଏବଂ ରେୟାର ବ୍ଲଡ ଗ୍ରୁପର 108 ଜଣ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମନ୍ତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଗ୍ରଣୀ ମହିଳା ଚାଷୀମାନଙ୍କୁ 90% ରିହାତିରେ ପରିବା କ୍ରେଟ୍ ବଣ୍ଟନ କରିଥିଲେ ମନ୍ତ୍ରୀ।
ଆଜିକାର କାର୍ଯ୍ୟକ୍ରମ ଗୋଟେ ଅଭିନବ କାର୍ଯ୍ୟକ୍ରମ, ପ୍ରଥମ ଥର ପାଇଁ ଆଠଗଡ଼ରେ କଲା ନବୀନ ରଥ, ଗରିବ ରଥ। ଗରିବ ଅପାହିଜ ଲୋକ ଯେଉଁମାନେ କି ତାଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, ସ୍ଥାଣୁ ହେଇକିନା ବସିଥାନ୍ତି, ତାଙ୍କ ପାଖରେ କୌଣସି ଚଳବାନ କିମ୍ବା ଚଳନ ଶକ୍ତି ନଥିଲା। ତିନି ଚକିଆ ଗାଡ଼ି ଯେଉଁଟା ଆମ ସରକାରଙ୍କ ତରଫରୁ ପ୍ରାବଧାନ କରାହେଇଛି, ସେ ପ୍ରାବଧାନଟା ପାଇଁ ଆଜି ପାଖାପାଖି 60 ଜଣ ଯେଉଁମାନଙ୍କୁ ଡାକ୍ତର ବିବେଚିତ କରିଛନ୍ତି ଯୋଗ୍ୟ ବୋଲି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି ତିନି ଚକିଆ ଗାଡ଼ି, ଯେଉଁଥିରେ ସେମାନେ ଗୋଟାଏ ଜାଗାରୁ ଅଲଗା ଜାଗାକୁ ଯାଇପାରିବେ, ତାଙ୍କର କମ୍ୟୁନିକେସନ୍ କରିପାରିବେ, ତାଙ୍କର ବେପାର କରିପାରିବେ ଏବଂ ଗୋଟେ ସମ୍ମାନଜନକ ଜୀବନ ଜିଇପାରିବେ। ତା ସହିତ ଆମର ଯେଉଁମାନେ ଚାଷବାସ ସହିତ ବର୍ତ୍ତମାନ ଯେଉଁ ରବି ଫସଲ କରିବା ପାଇଁ ଯେଉଁ ମା ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କର ପରିବା ଆପଣ ଜାଣିଛନ୍ତି, ପରିବା ଗୁଡ଼ାକ ମାନେ 1/4 ପରିବା ନଷ୍ଟ ହେଇଯାଉଛି, କାହିଁକିନା ତାକୁ ଠିକଣା ଜାଗାରେ ସାଇତିକିନା ରଖିଲା ଭଳିଆ ଜାଗା ନଥିବାରୁ। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 10 ଲକ୍ଷ ପରିବାରକୁ ଏଇଭଳି ଭାବରେ ପ୍ଲାଷ୍ଟିକ୍ କ୍ରେଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେଇ ପ୍ଲାଷ୍ଟିକ୍ କ୍ରେଟ୍ ଆଜି ମାଆମାନଙ୍କୁ ଦିଆଯାଇଛି, ଯେଉଁମାନେ ଚାଷ ଉପରେ ନିର୍ଭରଶୀଳ। ଏବଂ ସଙ୍ଗେ ସଙ୍ଗେ ଆଜି ରକ୍ତଦାନ ମହତଦାନ କାର୍ଯ୍ୟକ୍ରମ, ଯେଉଁଥିରେ ବର୍ଷକରେ ଆମର ଦୁର୍ଗା ପୂଜାକୁ ଦୁର୍ଗା ପୂଜା ଆମେ ଆମର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ରକ୍ତଦାନ କରିଥାନ୍ତି ଏବଂ ଆମର ଯେଉଁ ପଞ୍ଚାୟତରେ ସର୍ବାଧିକ ନୂତନ ରକ୍ତଦାତାମାନେ ଯୋଡ଼ି ହେଇଥାନ୍ତି ଏ ଅଭିଯାନରେ, ଯେଉଁ ଅଭିଯାନ ଆମର ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ଦଳର ଛତ୍ରଛାୟା ତଳେ କରାଯାଉଛି, ସେଇ କାର୍ଯ୍ୟକ୍ରମରେ ଏ ବର୍ଷ ଆମେ ପାଖାପାଖି 3800 ପାଖାପାଖି ବ୍ଲଡ଼ ଡୋନେସନ୍ ଏ 10 ମାସ ଭିତରେ ହେଇଛି ଏବଂ ଏଥିରେ ସର୍ବାଧିକ ବ୍ଲଡ଼ ଡୋନେସନ୍ ଆମର ଖୁଣ୍ଟୁଣି ପଞ୍ଚାୟତର ଛାତ୍ର, ଯୁବକ ଏବଂ ନେତୃମଣ୍ଡଳୀଙ୍କ ଜରିଆରେ କରାଯାଇଛି, ସମାପନ ହେଇଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସର୍ବାଧିକ ରକ୍ତଦାନ କାର୍ଯ୍ୟକ୍ରମ କଣ୍ଡରେଇ ପଞ୍ଚାୟତ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ତା ସହିତ ପୁରୁଣା ତିଗିରିଆ ପଞ୍ଚାୟତରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି, ଜୀବନବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ ମହତଦାନ ଏବଂ ମହତଦାନ ଜୀବନଦାନ, ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଇକି ଉତ୍ସାହିତ କରାଯାଇଛି। ଏସବୁ ରଚନାତ୍ମକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ। ଏହି ରଚନାତ୍ମକ, ସାମାଜିକ ଏବଂ ଗଠନମୂଳକ କାର୍ଯ୍ୟକ୍ରମକୁ ଚରିତାର୍ଥ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଗରିବ ଅପାହିଜ ଲୋକଙ୍କ ମୁହଁରେ ହସ ଫୁଟେଇଥିବାରୁ ନବୀନ ବାବୁଙ୍କ ଆଶୀର୍ବାଦରେ ଆମେ ଆଜି ଗର୍ବିତ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନାୟବତୀ ଟିଭି।